ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଅମିତ ଶାହ ଓଡ଼ିଶା ଆସି ଫେରି ଯାଇଛନ୍ତି, କିନ୍ତୁ ସେ ରାଜ୍ୟ ରାଜନୀତିକୁ ଧନ୍ୟବାଦ ରାଜନୀତିରେ ପରିଣତ କରିଯାଇଛନ୍ତି। ଯାହାକୁ ରାଜନୀତିରେ ଚାଣକ୍ୟ ବୋଲି କୁହାଯାଉଥିଲା, ଆଉ ସେଇ ଚାଣକ୍ୟ ଯଦି ତାର ବିରୋଧୀକୁ ନିର୍ବାଚନୀ ବର୍ଷରେ ଆକ୍ରମଣ କରିବା ବଦଳରେ ପ୍ରଶଂସା କରେ, ତେବେ ସେଇ ରାଜନୀତିକୁ କ'ଣ କୁହାଯିବ? ରାଜ୍ୟ ତଥା ସାରା ଦେଶ ଜାଣିଛି, ଓଡ଼ିଶାରେ ବିଜେଡ଼ିର ମୁଖ୍ୟ ବିରୋଧୀ ହେଉଛି ବିଜେପି। କିଛି ମାସ ପୂର୍ବରୁ ସମୀରଙ୍କ ଜାଗା ନେଇଥିଲେ ମନମୋହନ, ଆଉ ରାଜ୍ୟବାସୀଙ୍କୁ ଲାଗୁଥିଲା ବିଜେଡି ବିଜେପି ଶତ୍ରୁ ସାଜିବେ। କିନ୍ତୁ ଏବେ ବନ୍ଧୁ ହୋଇଗଲେଣି। ଏବେ ରାଜ୍ୟରେ ଉଭୟ ବିଜେଡି ବିଜେପି ପ୍ରଶଂସାର ପର୍ବ ପାଳୁଛନ୍ତି। ଆଉ ଏ ପର୍ବର ଶୁଭାରମ୍ଭ କରିଥିଲେ ବିଜେଡି ମୁଖିଆ। ପୁରୀ ହାୱଡ଼ା ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନ ବେଳେ ମୋଦିଙ୍କୁ ପ୍ରଶଂସା କରିଥିଲେ ନବୀନ। ପରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଓଡ଼ିଶା ଆସିଲେ, ଆଉ ନବୀନଙ୍କୁ ଯେଉଁଭଳି ଭାବରେ ପ୍ରଶଂସା କଲେ ତାହା ଓଡ଼ିଶାବାସୀ ଦେଖିଛନ୍ତି। ସେ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରି କହିଲେ, ମୋଦି ସରକାର ରାଜ୍ୟ ସରକାରଙ୍କ ସହ ମିଶି ଦେଶର ବିକାଶ କରିଛନ୍ତି। ଓଡ଼ିଶାରେ ନକ୍ସଲ ଗତିବିଧି କମିଛି, ଏଥିଲାଗି ଓଡ଼ିଶା ସରକାରଙ୍କ ଅବଦାନକୁ ମୁଁ ପ୍ରଶଂସା କରୁଛି। ସେ ଆହୁରି କହିଥିଲେ ଯେ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ସରକାରଙ୍କ କାର୍ଯ୍ୟ ପ୍ରଶଂସନୀୟ। ଏହାପରେ ନବୀନ କେନ୍ଦ୍ରକୁ ପ୍ରଶଂସା କରି କହିଥିଲେ, ଆମେ ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରୁଛୁ। କେନ୍ଦ୍ର ସରକାରଙ୍କ ସହଯୋଗରେ ଆମେ ରାଜ୍ୟକୁ ବିକାଶ ଦିଗକୁ ଆଗେଇ ନେଉଛୁ। ଏଇଠୁ ରାଜ୍ୟ ରାଜନୀତି ପୁରା ବଦଳିଗଲା। ଯିଏ କିଛି ଦିନ ତଳେ ବିଜେପି ସାଂସଦ କହୁଥିଲେ ରାଜ୍ୟରେ ଅମଲା ଶାସନ ଚାଲୁଛି, ରାଜ୍ୟରେ ଶାସନ ବ୍ୟବସ୍ଥା ପୁରା ହାଇଜାକ୍, ଏହା ସହ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ଯେଉଁଭଳି ଭାବେ ଟାର୍ଗେଟ କରୁଥିଲେ, ତାହା କିନ୍ତୁ ଏବେ ପୁରା ବଦଳି ଯାଇଛି। ଏବେ ସେ କହୁଛନ୍ତି, ଦଳମତ ନିର୍ବିଶେଷରେ ଆମକୁ ବିକାଶ କାମ କରିବାର ଅଛି। ଅପରାଜିତା ଏକ ସଭାରେ କୌଣସି ଦଳ କିମ୍ବା କାହାର ନାଁ ନ ନେଇ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ, ଆମେ ସମସ୍ତଙ୍କୁ ନେଇ ଚାଲିବା ସହ ଦଳମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ତାଙ୍କର ଏହି ଭାଷଣ କେଉଁ ଆଡ଼କୁ ଇଙ୍ଗିତ କରୁଛି, ଆପଣମାନେ ଠିକ୍ ଭାବରେ ବୁଝିପାରୁଥିବେ। ଅନ୍ୟପଟରେ ବିଜେଡି ବିଧାୟକ ଅଶୋକ ପଣ୍ଡା କହିଥିଲେ, ଲିଙ୍ଗରାଜ ଷ୍ଟେସନର ଉନ୍ନତିକରଣ ପାଇଁ ମୁଁ ସର୍ବପ୍ରଥମେ ମୋ ବକ୍ତବ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛି। ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଇଣ୍ଟରଭ୍ୟୁରେ ନବୀନଙ୍କୁ ପ୍ରଶଂସା କରିଛନ୍ତି। ସେ କହିଥିଲେ, ନବୀନଙ୍କ ଉପରେ ଓଡ଼ିଶା ଲୋକଙ୍କର ଭରସା ଥିବାରୁ ଏତେ ବର୍ଷ କ୍ଷମତାରେ ରହିବା ସମ୍ଭବ ହେଲା। ଏହା ସହ କହିଥିଲେ, ଭାରତରେ ଗାଳି ଗୁଲଜକୁ ହିଁ ଅସହମତି ଭାବେ ବିଚାର କରାଯାଏ। ମୁଁ ବ୍ୟକ୍ତିଗତ ଭାବରେ ଚିନ୍ତା କରୁଛି, ବୋଧହୁଏ ନବୀନ ବାବୁ ସେଭଳି ରାସ୍ତାକୁ ବାଛି ନାହାନ୍ତି। ନବୀନ ଆକ୍ରାମକ ନୁହନ୍ତି କି ଅପଶବ୍ଦ କୁହନ୍ତି ନାହିଁ, ସେଥିପାଇଁ ଲୋକେ ତାଙ୍କୁ ପସନ୍ଦ କରନ୍ତି। ସେଭଳି ଧର୍ମେନ୍ଦ୍ରଙ୍କ ପରେ ବିଜେଡି ସାଂସଦ ପିନାକୀ ମିଶ୍ର କେନ୍ଦ୍ରକୁ ପ୍ରଶଂସା କରିଛନ୍ତି। ଗତକାଲି ସଂସଦରେ ପିନାକୀ କହିଥିଲେ, ଅନାବଶ୍ୟକ ଭାବେ ଆମେ କେନ୍ଦ୍ର ସହ କଳି କରିବାକୁ ଚାହୁଁନାହୁଁ। କେନ୍ଦ୍ର ସରକାର ଆମର ସବୁ ଦାବି ପୂରଣ କରିନାହାନ୍ତି। କୌଣସି କେନ୍ଦ୍ର ସରକାର ରାଜ୍ୟରେ 100% ଦାବି ପୂରଣ କରିବା ଅସମ୍ଭବ ହେବ। ଏହା ପଛରେ ଅର୍ଥନୈତିକ ବାଧ୍ୟବାଧକତା ଥାଇପାରେ, ହେଲେ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାର ଆମକୁ ସହଯୋଗ କରିଛନ୍ତି। ନିକଟରେ ଗୃହମନ୍ତ୍ରୀ ଆମ ମୁଖ୍ୟମନ୍ତ୍ରୀଙ୍କୁ ସବୁଠୁ ଲୋକପ୍ରିୟ କହିଛନ୍ତି। ସଂଘୀୟ ବ୍ୟବସ୍ଥାରେ ଆମ ଭୂମିକାକୁ ମଧ୍ୟ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ପାଇଁ ଅନାସ୍ଥା ପ୍ରସ୍ତାବ ଆଣିବା ଠିକ୍ ହୋଇନାହିଁ ବୋଲି ପିନାକୀ କହିଛନ୍ତି। ଏବେ ପୁଣି ପିନାକୀଙ୍କ ଅଭିଭାଷଣକୁ ବିଜେପିର IT ସେଲ୍ର ମୁଖ୍ୟ ତାଙ୍କୁ ଟ୍ୱିଟରରେ ପ୍ରଶଂସା କରିଛନ୍ତି। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ବିଜେପି ବିଜେଡିର ଧନ୍ୟବାଦ ସହ ପ୍ରଶଂସାର ରାଜନୀତିକୁ ବୁଝିପାରୁନାହାନ୍ତି ରାଜ୍ୟବାସୀ। ଏପଟେ ବିଜେପି ସଭାପତି ମନମୋହନ ସାମଲ ବି ଦ୍ୱନ୍ଦ୍ୱରେ। ଖାଲି ଦଳର ସଭାପତି ନୁହେଁ, ତୃଣମୂଳ ସ୍ତରରେ ବିଜେଡି ସହ ଜୋରଦାର ଫାଇଟ୍ କରୁଥିବା କର୍ମୀ ଏବେ ବି ପଡ଼ିଛନ୍ତି ଦ୍ୱନ୍ଦ୍ୱରେ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।